ନେଇକି ଆସିଲେ ଭାଇମାନେ।
ଦୀପ ଭୋଗ।
ଶୁଭମ, ଦୀପ ନିଅ।
ଦିଅନ୍ତୁ।
ଭୋଗ ଆସିଯାଇଛି। ଏଇଟା ହେଉଛି ପୁରା ମନ୍ଦିରଟା, ଏଇଟା ପୁରା ଦେଖନ୍ତୁ।
ଭିତରକୁ ମୋବାଇଲ ଆଲାଉ ନଥିଲା ବୋଧେ ନା?
ନା, ଠାକୁରଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା, ହେଲେ ପାର୍ଶ୍ୱ। ଇଏ ହେଉଛି ହାତୀ ବେଶ ପ୍ରଭୁ ଜଗନ୍ନାଥଙ୍କର। ଏଇଟା ହେଉଛି ପ୍ରଭୁଙ୍କ ରଘୁନାଥ ବେଶ।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା।
ଆଉ ଆମେ ଅବିକା ରୁମ୍ରୁ ଆସିକି ଅବିକା ଏଇଠି ଗୋଟେ ଛୋଟ ଜଳଖିଆ ଜାଗାଟା ଅଛି ସେଇ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ, ଆମେ ଆସିଛୁ ଖାଇବାକୁ। ଆମେ ଖାଇସାରିଲୁଣି, ରିଚି ଆସିନଥିଲା ଖାଇବାକୁ। ସିଏ ଅବିକା ଆସିକି ଏଠିକି ଚକା ମାଡ଼ିକି ବସିକି ଖାଉଛି। ଆଉ ଏମାନେ ସବୁ ଖାଇସାରିଲେଣି।
ଖାଇସାରିଲୁଣି ଭାଇ।
ଆମେ ଖାଇସାରିଲୁଣି, ପେଟ ଫୁଲ।
ଆଉ ଚିକୁ ଭାଇ କ'ଣ କହିବ?
ଆଉ ତେରେ ନାମ ଦେଖ।
ତମେ କ'ଣ କହିବ ଚିକୁ ଭାଇ?
ମୁଁ କହିବିନି, ତୁ କଣଟେ କରିବୁ।
କ'ଣ କହିବି?
ଚିକୁ ଭାଇ ଡାଉଟ୍ ଅଛି, କମି ଦେଇଯିବେ, ପ୍ୟାଣ୍ଟ ସାର୍ଟ ଆଣିନାହାନ୍ତି। ଅସୁବିଧା କ'ଣ ତମର? ଖାଇବାର ଅସୁବିଧା ହେଉଛି?
ଶୁଣେ, ତାହେଲେ ମୁଁ ଯଦି ଗାଧେଇବାକୁ ଯୋଉ ଯିବି ଏକା ଫ୍ରେଶ ହବାକୁ, ରୁମଟାକୁ ଲକ୍ କରିଦେବି ଭିତରୁ।
କ'ଣ ପାଇଁ?
ଫାଷ୍ଟ କହୁଥିଲା ଗାଧେଇବାକୁ, ଅବିକା କହିଲେ ଫ୍ରେଶ ଯେମିତି ଭିଡିଓ ଦେଖିଦେଲା।
गजब बेइज्जती है।
ପୁରା ଡାଡି ଡାଡି ଭଳିଆ ତମେ ହଉଛ ପୁରା, ବୁଝିଲ?
ଯିବା ଯିବା ଯିବା।
ଯିବା।
ଫ୍ରେଶ ହବ।
ତମେ କ'ଣ ଗୋଟେ କହୁଥିଲ ଅବିକା?
ଟିକେ ଯିବା
ଯିବା ଟିକେ ସେଇପଟେ ଭ୍ୟୁ ଟିକେ ଦେଖିବା।
କୋଉଠି? ଚାଲ ଚାଲ ଦେଖିବା କେମିତି। ଏବେ ସୁନ୍ଦର ଜାଗାଟା ହେଇଛି କିନ୍ତୁ।
ଚାଲ, ଆଗକୁ ଦେଖ।
ସୁନ୍ଦର ଜାଗାଟା ହେଇଛି କିନ୍ତୁ ନା?
ଜାଗାଟା ବହୁତ ବଢ଼ିଆ ହେଇଛି, ଆଟମୋସ୍ଫିୟର ବହୁତ ଭଲ ଅଛି।
ଆଉ ଏଇଟା ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ, ବଢ଼ିଆ ଜାଗାଟା ବାଛିଥିବାରୁ।
ଭାଇ, ଆପଣ ଟିକେ
ତଣ୍ଟିଟା ଟିକେ ଅବିକା ଭଲ ଲାଗୁଛି। ଏଇଟା ହେଉଛି ଆମ କ୍ୱାର୍ଟରଟା। ଆଗକୁ ଟିକେ ଯାଇକି ଆସିକି ଧାଳା ପଗଳା ଭଳିଆ ହେଲା ତାକୁ ଆଇଲା।
ତାହେଲେ ଏଇଠି ଆଣ୍ଠେଇବ ତାପରେ।
ଆସ ଆସ, ଇଆଡ଼େ ଆସ। ତ ଏବେ ଆମେ ଆସିଯାଇଛୁ, ଏଇଠି ଗୋଟେ ମନ୍ଦିର ଅଛି, ଦେଖିବେ ମନ୍ଦିରଟା। ଆମେ ଆସିଯାଇଛୁ, ଗୋଟେ ମାଆଙ୍କର ମନ୍ଦିର ଥିଲା। ଦେଖନ୍ତୁ ଜାଗାଟା ବହୁତ ବଢ଼ିଆ ଏଇ ଜାଗାଟା।
ଏଇ ମନ୍ଦିରଟା।
ଦୀପ ନିଅ।
ଦୀପ ନେଇକି ଆସିଲେ ଭାଇମାନେ।
ଦୀପ ନିଅ।
ଦୀପ ଭୋଗ।
ଶୁଭମ, ଦୀପ ନିଅ।
ଦିଅନ୍ତୁ।
ଭୋଗ ଆସିଯାଇଛି। ଚାଲ। ଏବେ ଦର୍ଶନ ତ ସରିଗଲାଣି ଆଉ ସମସ୍ତେ ଆସିଗଲେଣି ଅଲରେଡ଼ି।
ବଢ଼ିଆ ଜାଗାଟା ହେଇଛି କିନ୍ତୁ ଭିତରେ।
ଜାଗା ବହୁତ ଭଲ ହେଇଛି।
ଜାଗାଟା ଟିକେ ଇଏ କହିଦିଅ, କ'ଣ ତମର ମହିମା ଅଛି ମାଆଙ୍କର?
ମାଙ୍କ ନାଁଟା ତମେ
ମାଆଙ୍କ ନାଁଟା ହେଉଛି କଣ୍ଟା ବାଉଁସୁଣି, ଟିକେ କହିଦିଅ।
ମାଙ୍କ ମହିମାଟା ଟିକେ ତମେ କୁହ।
ମାଙ୍କ ମହିମା କ'ଣ, ରାତିରେ ଏଇଠିକି ଆଲାଉ କରନ୍ତିନି। ଯେଉଁମାନଙ୍କୁ ବି ଯଦି କିଏ ରାତିରେ ଏଇଠି ଦେଖିବାକୁ ମିଳିବ, ତାକୁ କୁହନ୍ତି ଏଇଠି ଖଣ୍ଡା ବୁଲେ। ତ ମେ ବି ସେଇ ପାଇଁ ଲୋକ କେହି ଆସନ୍ତିନି, କାହିଁକିନା
ନା ନା, ଏଇଟା ନାଲକୋ ଏଇଟା କରିପାରୁନି ଟୋଟାଲି।
ନାଲକୋ ଏଇଠି ଭିତରେ
ଜୀବନ ଯାଇଥିବ। ଆଉ ସେକେଣ୍ଡ କଥା ହେଉଛି, ଏଇଠି ଫାଉଣ୍ଡେସନ ଯିଏ ବି ପକଉଛି, ତ ନେକ୍ସଟ କିଛି ଦିନ ପରେ ସେ ଇଞ୍ଜିନିୟର ସେ ତାର ଡେଥ୍ ହେଇଯାଉଛି। ତ ଏମିତି କିଛି ମାଆଙ୍କର ମହିମା ଅଛି।
ଇଏ ଦଇସ ହେଇକି ଆଇଲା, କହିବ ଇଏ।
ଆଉ ଭାଇ ଆମର ଥରେ ଜୋତା କାଢ଼ିଦେଲା ପରେ ଆଉ ପିନ୍ଧି ପାରୁନାହାନ୍ତି, ତାଙ୍କୁ ଜୋତା ପିନ୍ଧିବାକୁ ପଡୁଛି। ଠିକ ଅଛି, ତେବେ ଯିବା।
ମନ୍ଦିରଟା ଆଉଥରେ ଦେଖେଇ ଦିଅନ୍ତୁ।
ମନ୍ଦିରଟା ଆମ ପଛରେ ଏବେ ଦେଖିଦିଅନ୍ତୁ ଆଉ ଥରେ। ବାହାରିବା ନେକ୍ସଟ ଡେଷ୍ଟିନେସନକୁ। ଚାଲନ୍ତୁ। ଏବେ ନେକ୍ସଟ ଡେଷ୍ଟିନେସନ ହେଉଛି ସାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ସେଇଠିକି ଯିବା। ସିନ୍ଦୁରଟି ଲଗେଇ ଦିଅ ତମ ମୋର, ଗାଡ଼ି ହଲୁଛି ଦେଖିକି। ଆଉ ପ୍ରସାଦ ବି ଏଇଠି ମାଆଙ୍କର ଆମେ ନେଇ ଆସିଛୁ, ନଡ଼ିଆ ପ୍ରସାଦ। ଶୁଭମ ବି ଏଇଠି ତାଙ୍କର ଦାଦା ବି ଲଗେଇଲେ।
ବଢ଼ିଆ ଲାଗିଛି ପୁରା।
ଆମେ ଚାରି ଜଣ କାରର ପଛ ସିଟ୍ରେ ବସିଛୁ। ଚାରି ଜଣ ଆମେ କାରର ପଛ ସିଟ୍ରେ ବସିଛୁ, କାହିଁକିନା ଆମେ ଆଡ଼ଜଷ୍ଟ କରିଯାଉନୁ। ପୁରା ଆଗରେ ବସିକି ବି ଆଡ଼ଜଷ୍ଟ କରିପାରୁନାହାନ୍ତି।
120 କିଲୋ ହେଲାଣି।
ଖାଲି ଅନ୍ନ ଥୋପ ଚାଲିଛି, ଆଉ କ'ଣ କହିବା। ଦେଖା ହବ ସାବର ଶ୍ରୀକ୍ଷେତ୍ରରେ ତାହେଲେ, ଆଉ ବାଏ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାବର ଶ୍ରୀକ୍ଷେତ୍ରରେ। ମନ୍ଦିରଟା ମୋ ପଛପଟେ, ଏଇଟା ହେଉଛି ମନ୍ଦିର, ଆଉ ବାକି ସମସ୍ତେ ବି ଏଇଠି ଅଛନ୍ତି।
ମନ୍ଦିର ଟିକେ ଦେଖିବେ।
ଏଇଟା ହେଉଛି ମନ୍ଦିର। ଏଇଠି ବି ପୁରୀରେ ଯେମିତି ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଅଛି, ସେଇଭଳିଆ ରୀତିନୀତି ହୁଏ। ତିନି ଠାକୁର ଅଛନ୍ତି। ରଥଯାତ୍ରା ବି ଏଇଠି ହୁଏ।
ତା ମନ୍ଦିର ପରିସର ଭିତରକୁ ଫୋନ୍ ଆଲାଉ ଅଛି। ଚାଲନ୍ତୁ ଦେଖିବା ପରିସରଟା କେମିତି ଅଛି।
ଜୟ ଜଗନ୍ନାଥ।
ଯିବା ମନ୍ଦିର ପରିସରକୁ। ମନ୍ଦିର ପରିସର ଏଇଟା ଏଣ୍ଟ୍ରାନ୍ସ। ଏଇପଟେ ଭିତରକୁ ଯିବା, ଆଉ ଏଇପଟେ ଯିବାକୁ ପଡ଼ିବ। ଆଉ ଜୟ ଜଗନ୍ନାଥ। ସମସ୍ତେ ଆଗରେ ପଳେଇଲେଣି, ମୋତେ ଛାଡ଼ି ଦେଇ ପଳେଇଛନ୍ତି। କହିଲେ କି ତମେ ଆଜି ଟିକେ କ୍ୟାମେରାଟା ହ୍ୟାଣ୍ଡେଲ୍ କର। କରିବାକୁ ପଡ଼ୁଛି, ଆଉ କ'ଣ କରିବା। ସବୁ ଆସିକି ପହଞ୍ଚିଗଲେଣି, ବାକି ସମସ୍ତେ। ଦର୍ଶନଟା ତ ଏବେ ସରିଗଲା। ଏଇଟା ହେଉଛି ପୁରା ମନ୍ଦିରଟା, ଏଇଟା ପୁରା ଦେଖନ୍ତୁ।
ଭିତରକୁ ମୋବାଇଲ ଆଲାଉ ନଥିଲା ବୋଧେ ନା?
ନା, ଠାକୁରଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା, ହେଲେ ପାର୍ଶ୍ୱ କ'ଣ ଭଲ ଜିନିଷ ଶୁଭମ ଭାଇ ଦେଖେଇବେ, ଯିବା ତାଙ୍କ ସାଙ୍ଗରେ। କ'ଣ ଏଇଟା?
ଠାକୁରଙ୍କ ଚଉରାଟା।
ଆଚ୍ଛା। ଶୁଭ୍ର ଭାଇ ଗାଇଡ୍ କରିବେ ଏବେ। ଠାକୁରଙ୍କ ବିଭିନ୍ନ ବେଶ ଅଛି।
ମୁଁ କ'ଣ ଗାଇଡ୍ କରିବି ବା, ଲେଖା ହେଇଛି ଅଲରେଡି ଉପରେ।
ଆପଣ ଟିକେ ଭଲରେ, ଆପଣ ସବୁ ଏକ୍ସପ୍ଲେନ୍ କରନ୍ତି ନା।
ଇଏ ହେଉଛନ୍ତି ହାତୀ ବେଶ।
ପାଖକୁ ଟିକେ।
ଜଗନ୍ନାଥ।
ଇଏ ହେଉଛି ହାତୀ ବେଶ ପ୍ରଭୁ ଜଗନ୍ନାଥଙ୍କର। ଏଇଟା ହେଉଛି ପ୍ରଭୁଙ୍କ ରଘୁନାଥ ବେଶ। ଏଇଟା ଦେଖନ୍ତୁ, ଏଇଟା ପ୍ରଭୁଙ୍କର କାଳିଆ ଦଳ
ଦଳନ ବେଶ।
କୁଆଡ଼େ ଯାଉଛ?
ପ୍ରସାଦ ଖାଇବାର ଅଛି ତ କୁପନଟା କାଟିବାକୁ ପଡ଼ିବ ନା।
ଲାଇନ୍ ଠିଆ ପଡ଼ିବ।
ଲାଇନ୍ ଠିଆ ହେଇ କୁପନଟା କାଟିବା।
ଆମର ରିଚି ଭାଇ।
ଯେହେତୁ ମୋତେ କ୍ୟାସିୟର କରିଦେଇଛନ୍ତି, ସବୁ ଜିନିଷ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି।
ଦେଖନ୍ତୁନି, କିଏ ହାତ ଫାତ ପୁରେଇ ଦେବ, ଯାଅ।
ତ ଏବେ ପ୍ରସାଦର କୁପନଟା କଟା ସରିଯାଇଛି, ଦେଖନ୍ତୁ।
And it goes like. That's right.
Shubhra.
ଏଇଠି କ'ଣ ଅଛନ୍ତି?
ଆପଣ ଯଦି ଭାରତର ସମସ୍ତ ସେଇଠି ଠିଆ ତୀର୍ଥସ୍ଥାନ ଯଦି ଭ୍ରମଣ କରିପାରିବେନି, ତାହେଲେ ଏଇଠି ଦେଖିଦେବେ।
ତମେ ମୋତେ ପଛୁଆ ଚଲଉଛ, ମୁଁ କାହା ଦେହରେ ତମେ ମୋତେ ପଛୁଆ ଚଲଉଛ, ଜାଣିପାରୁଛ ତ?
କାମାକ୍ଷୀ, କେଦାରନାଥ।
ମୁଁ ପିଟି ହେଇଯିବି କାହା ସାଙ୍ଗରେ।
ଆସ ଆସ ଆସ, ଏଇଠି ସବୁ ଶ୍ରୀନାଥ, ମହାକାଳେଶ୍ୱର ସବୁ।
ଇଏ ବଡ଼ଟା ଇଏ।
ଚାଲ।
ପ୍ରସାଦଟା ନେଇ ଆସିବା ତାହେଲେ। ଅଭିଜିତ କିଛି କହିବାକୁ ଚାହୁଁଛନ୍ତି? ପ୍ରସାଦଟା ଏବେ ଖାଇବେ ଆପଣ ବହୁତ ଦିନ ପରେ ଜଗନ୍ନାଥଙ୍କର, କେମିତି?
ଜଗନ୍ନାଥ ପ୍ରସାଦ ଖାଇବା ବହୁତ ଖୁସି ଲାଗୁଛି।
ହଉ ତାହେଲେ ଯିବା, ଏଇପଟେ ଆନନ୍ଦ ବଜାରକୁ ରାସ୍ତା ଅଛି, ଆଉ ଖାଇବା ପିଇବା କରିବା ଏଇପଟେ। ଆଉ ଯଦି କେତେ ଲାଇନ୍ ଲାଗିଛି, କେତେ ବଡ଼ ଲାଇନ୍ ଏଇଟା। ଜଗନ୍ନାଥଙ୍କ ପ୍ରସାଦ, ଆଉ କ'ଣ କରିବା, ଭିଡ଼ ତ ରହିବ। ଯିବା ଆଉ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଆମର ପ୍ରସାଦଟା ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ଆମର
କ'ଣ ହେଇଛି ଭାଇ ତମର? ପ୍ୟାଣ୍ଟ ଖସି ଯାଉଛି।
ଭାଇ, ପାହାଡ଼ ଚଢ଼ିବ କେମିତି ତାପରେ? ପ୍ୟାଣ୍ଟ ତ ଖସିବ। ଯିବା କୋଉଠି ଜାଣିଛୁ ତ?
ଭାଇ, ବେଲ୍ଟ ନବ ନେଇ।
ହଁ ଭୈୟା, କ'ଣ ସରିଲା ସବୁ, ଯିବା।
ଆମେ ଦର୍ଶନ କରିଦେଲୁ।
ପ୍ରସାଦ।
ମହାପ୍ରଭୁଙ୍କ ଦର୍ଶନ କରିଦେଲୁ, ମହାପ୍ରସାଦ ବି ସେବନ କଲୁ। ଆଉ
ମହାପ୍ରଭୁଙ୍କୁ ଗୋଟେ ନୂଆ
ମହାପ୍ରଭୁ।
अरे, कहना क्या चाहते हो?
ଖଣ୍ଡା ଅଛି ବୋଧେ ଟିକେ।
ମହାପ୍ରଭୁଙ୍କୁ ଟିକେ ଗୋଟେ ନୂଆ ରୂପରେ ଦେଖିବାକୁ ମିଳିଲା। ତାଙ୍କ ହାତରେ ଖଣ୍ଡା ଥିଲା, ଦେଖିକି ବହୁତ ଭଲ ଲାଗିଲା। ଆଉ ଇଏ ତ ଫଟୋ ଅପଲୋଡ଼ କରି ସାରିଛନ୍ତି ସେତେବେଳୁ।
ହଉ ଚାଲ, ନେକ୍ସଟ କ'ଣ ଏଇଟା ଅବିକା?
ନେକ୍ସଟ ରାଣୀ ଡୁଡୁମା।
ରାଣୀ ଡୁଡୁମା, ଚାଲ।
Let's go.
ଆମେ ପହଞ୍ଚି ପାରୁଛେ 5:30କୁ?
3ଟା ବାଜିଛି।
ନା, ସେଠିକି ପୁଣି ଦେଓମାଳି ଯୋଉ ଯିବା ଆମେ।
ଡିସ୍କସନ୍ ଚାଲିଛି।
କେତେଟା ଟାଇମ୍ରେ କେଉଁ ଡେଷ୍ଟିନେସନରେ ପହଞ୍ଚିବେ, କିନ୍ତୁ କେବେ ବି ସେଇଟା ହେଇପାରିବନି। ଟେନସନ୍ ହେଇଗଲେଣି ପିଲା।
କଣ ହେଇଛି?
କ'ଣ ହେଇଛି ସାଙ୍ଗ?
କିଛି ନାହିଁ, ବାହାରିଆ, ଟିକେଟ୍ ହେଇଗଲା।
ଟିକେଟ୍ ହେଇଗଲା।
ଚାଲ।
ଚଲ।
ଆରେ ଏଇଟା ଦେଖା, ଗେଟ୍ଟା ଦେଖା।
ଗେଟ୍ କ'ଣ ଦରକାର ଦେଖିବା?
ଚୁପ୍ ରହ, ଟିକେଟ୍।
ଆରେ, ଏଇଠି ଦବୁ ବା।